अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତାହେଲେ ସବିତା ଦିଦି, ଦୁର୍ଗା ପୂଜା ଗଲା, ମା ଚର୍ଚ୍ଚିକାଙ୍କ ପାଖରେ ଖୁବ ସୁନ୍ଦର ଭାବରେ ପୂଜା ହେଇଥିବ, ଆପଣ ବି ବୁଲିଥିବେ, ତ ଟିକେ ସେଇ ବିଷୟରେ କିଛି କୁହନ୍ତୁ।
ଯୋଉଦିନ ମାଙ୍କର ଅଷ୍ଟମୀ ପୂଜା ହୁଏ, ଷୋଳ ପୂଜା ଅଷ୍ଟମୀ, ତ ଧୁମଧାମରେ ପାଳନ ହୁଏ ଆମର ସେଠି। ସମସ୍ତେ ପୁରା ଦିନ ସାରା ଉପାସ ରୁହନ୍ତି ମାଙ୍କ ପାଖରେ। ରାତି 1 ପରେ ଯଜ୍ଞ ସରିଲା ପରେ ସମସ୍ତେ ଯାଇକି ପଣା ପିଇକି ସମସ୍ତଙ୍କ ବ୍ରତ ଭାଙ୍ଗନ୍ତି।
ତ ଆପଣ ସବୁଥରକ ଯାଆନ୍ତି ନା ପୂଜାରେ?
16 ଦିନ ଯାକ ମୁଁ ସିଓର ଯାଏ ମାଙ୍କ ପାଖକୁ। ଆପଣ ମାଙ୍କ ପାଖରେ ଯାହା ବି ମାନସିକ କରିବେ, ମାନେ ଆପଣ ହୃଦୟର ସହିତ ଯଦି ମାଙ୍କୁ ଡାକିବେ, ଆପଣଙ୍କ କଥା ନିଶ୍ଚୟ ଶୁଣିବେ।
ବର୍ତ୍ତମାନ ମ୍ୟାରେଜ କେମିତି ହେଲା? ବର୍ତ୍ତମାନ ଶାଶୁ ଘରେ ଆପଣ ଅଛନ୍ତି, କେମିତି କଣ ଲାଇଫ ଚାଲିଛି? କେତେ ବର୍ଷ ହେଲା ବାହାଘରକୁ?
ଦିଦି, ମ୍ୟାରେଜ ମୋର 15 ବର୍ଷ ହେଇଗଲାଣି। ମୋର ଲଭ୍ ମ୍ୟାରେଜ ହେଇଥିଲା। ମୁଁ ଯେତେବେଳେ 9 କ୍ଲାସରେ ପଢୁଥିଲି, ମୁଁ ମୋ ହଜବେଣ୍ଡଙ୍କ ସହିତ ଦେଖା ହେଇଥିଲା। ତ ସେଇ ଭିତରେ ମୁଁ 10 କ୍ଲାସ ହେଲା। 10 କ୍ଲାସ ହେଲା ଭିତରେ ଆମ ଘରେ ଜାଣିଦେଲେ ଯେ ମୁଁ ତାଙ୍କୁ ଲଭ୍ କରୁଛି ବୋଲି। ତ 10 କ୍ଲାସଟା ମୁଁ କଷ୍ଟେ ମଷ୍ଟେ ପଢିଗଲି। ଯେହେତୁ ମୁଁ ଲଭ୍ କରୁଛି ଘରେ ଜାଣିଦେଲେ, ତ ମତେ ଆଉ ପାଠ ସେ ପଢେଇଲେନି। ତାପରେ ମୋ ପାଇଁ ସେ ଘରେ ମ୍ୟାରେଜ ଦେଖିଲେ। ଦେଖିଲା ଭିତରେ ମୁଁ କଣ କଲି, ଭାଗିକି ପଳେଇ ଆସିଲି। ତ ଆମ ଘରେ ତ ମ୍ୟାରେଜ କରିବେନି ତାଙ୍କ ସହିତ। ତାପରେ ସିଏ ବି ମତେ ଛାଡିବା ପାଇଁ ନାରାଜ। ତ ମୁଁ ସେ ଭିତରେ ପଳେଇ ଆସିଲି। ବହୁତ ସପୋର୍ଟ ଥିଲା ମୋ ଶାଶୁଘର। ସେମାନେ ମ୍ୟାରେଜ କଲେ। ତାପରେ ମୋ ପୁଅ ହେଲା, ବେବି ହେଲା।
ଆଚ୍ଛା, ଭାଇନା କଣ କରୁଛନ୍ତି?
ସିଜନ ବେପାର କରନ୍ତି। ସିଜନ ବେପାର ବୋଲେ ବାଣ ବେଳେ ବାଣ ବେପାର କରନ୍ତି, ରାକ୍ଷୀ ଟାଇମରେ ରାକ୍ଷୀ ବେପାର କରନ୍ତି।
ବୁଝିଲି, ଯାହା ସିଜନ ୱାଇଜ ଆସେ ସେଇ ଅନୁସାରେ ତାଙ୍କର business ସେ କରନ୍ତି।
ସେଇ ଅନୁସାରେ ବିଜନେସ୍ କରନ୍ତି।
ବହୁତ ବଢିଆ।
ତ ରାକ୍ଷୀ ଟାଇମରେ ରାକ୍ଷୀ ହେଲା ତ ଘରେ ସେଇଟା ପ୍ୟାକିଂ ହେଇକି ଦୋକାନକୁ ଯାଏ। ହୋଲି ଆସିଲା, ତାକୁ ତ ପ୍ୟାକିଂ ହେଇକି ଦୋକାନକୁ ଯାଏ। ଲସି ଟାଇମରେ ଲସି 5 ମାସ ସବୁ ଘରେ ହେଇକି, ଦହି, ଶିରା, ରାବିଡି ସବୁ ଘର, ଛେନା ସବୁ ଘରେ ମୁଁ କରିକି ଦୋକାନକୁ ପଠାଏ। ତ ସିଏ ତ ଏକୁଟିଆ ତାପରେ କରିପାରିଲେନି। ବିଜନେସ୍ ସେମିତି ବଢିଲା। ବଢିଲା ଭିତରେ ତାପରେ ଦିଦି ପିଲା ରଖିକି, 4-5 ଜଣ ପିଲା, ସେ ବିଜନେସକୁ ବଢେଇଲୁ। ତା ଭିତରେ ମୋ ପୁଅ 9 କ୍ଲାସ ପଢିଲାନି। ମୁଁ ବି ଏବେ ଦିଦି +3 ବି ସେକେଣ୍ଡ ଇୟର ପଢୁଛି।
ଆରେ ବାह, ବଢିଆ ଲାଗିଲା ଶୁଣିକି କଥାଟି।
ତ ଯେହେତୁ ମୋ ପାଠ ପଢା ଅଧାରେ ଷ୍ଟପ୍ ହେଇଯାଇଥିଲା, ମୋର ବି ମନ ଭିତରେ ଇଚ୍ଛା ଥିଲା ପଢିବା ପାଇଁ, ତ ପଢି ପାରିଲିନି। ପରିବାରର ମଝିରେ ପ୍ରୋବ୍ଲେମ ହେଇଗଲା, ଶାଶୁଙ୍କ ଦେହ ଖରାପ ହେଇଗଲା, ବେବି ଛୋଟ ଥିଲା, ମୁଁ ଆଉ ପଢି ପାରିଲିନି। ତାପରେ ହଜବେଣ୍ଡ ଏବେ ପଢେଇକି, ତାପରେ +2 କରିକି +3 ସେକେଣ୍ଡ ଇୟର ଏବେ ମୁଁ ଆଡମିସନ ମୋର ଚାଲିଛି ବର୍ତ୍ତମାନ କଣ୍ଟିନ୍ୟୁ।
କେତେ ବଢିଆ କଥା, ଗୋଟେ ତାଳି ହେଇଯାଉ। ସବୁ ଗୁଡା ମ୍ୟାନେଜ କେମିତି କରୁଛନ୍ତି? ପାଠ, ବିଜନେସ, ଘର କଥା ଇକ୍ୱାଲି କେମିତି ମ୍ୟାନେଜ କରୁଛନ୍ତି?
ଦିଦି, ଯା ଅଛନ୍ତି, ଦେଢ଼ଶୁର ବି ଅଛନ୍ତି। ତ ସେଇ ଭିତରେ ଆମର ଜଏଣ୍ଟ ଫ୍ୟାମିଲି। ଯେହେତୁ ଜଏଣ୍ଟ ଫ୍ୟାମିଲି, ଆମେ ଦି ଜଣ ଯାକ ମିଶିକି କାମ କରିଦଉ। କାମ କରିଦେଲା ଭିତରେ କାମ ଜଲ୍ଦି ସରିଯାଏ। ପୁଅକୁ ସ୍କୁଲ ଛାଡ଼ିଦିଏ। ପୁଅକୁ ଛାଡ଼ିଦେଇକି ତାପରେ ମୁଁ କଲେଜ ପଳାଏ।
ମାନେ ପାଠ ପଢିକି କିଛି ଗୋଟେ ଭାବିଛନ୍ତି, କିଛି ଜବ୍ କରିବେ, କିଛି କରିବେ, ଏମିତି କିଛି ପ୍ଲାନିଂ ଅଛି କି?
ସେମିତି ମ୍ୟାଡାମ ତ କିଛି ପ୍ଲାନିଂ ନାହିଁ। ଯେହେତୁ ଆଜିକା ଡେଟ୍ରେ SHG group ଚାଲିଲାଣି, ସରକାର ବାହାର କରିଛନ୍ତି, ମୁଁ ବି ସେଇ SHG ଗ୍ରୁପରେ ଅଛି। ଆଜିକାଲି ତ ସବୁଠି ପାଠ ଦରକାର ହଉଛି। +2 +3 ନହେଲେ ବି କିଛି ଗୋଟେ ଜବ୍ କରିପାରିବା ନାହିଁ।
ମିନିମମ୍ ଗ୍ରାଜୁଏଟ ନହେଲେ ତ ଆଉ କୋଉଥିରେ ଆପଣଙ୍କର ଇଣ୍ଟରେଷ୍ଟ ଅଛି?
ନିହାତି ତ କରିପାରିବା ନାହିଁ। ଜିମ୍ କ୍ଲାସ ଯାଏ, ଘରେ ବସିକି ସେମିତି ଟିକେ ଟିକେ ଡ୍ୟାନ୍ସ କ୍ଲାସ କରେ।
ବହୁତ ଭଲ ଲାଗିଲା ସବିତା ଦିଦିଙ୍କ ସହିତ କଥା ହେଇକି।
ଆଜ୍ଞା ଦିଦି, ନମସ୍କାର, ଜୟ ଜଗନ୍ନାଥ।
କୋଉଠୁ ଆସିଛ?
ମୁଁ ପୁରୀରୁ ଆସିଛି।
ଆଚ୍ଛା।
ଆଜ୍ଞା।
କଣ କରୁଛନ୍ତି ଏବେ?
ମୁଁ ଏବେ ହାଉସ ୱାଇଫ ଅଛି। ଆଉ ଘରେ ଟ୍ୟୁସନ କରୁଛି ଛୋଟ ପିଲାମାନଙ୍କୁ।
ପାଠ ପଢଉଛନ୍ତି ପିଲାଙ୍କୁ?
ଆଜ୍ଞା।
ଆଚ୍ଛା, କେତେ ବର୍ଷ ହେଲା ବାହାଘର?
ଆଉ ବାହାଘର 3 ବର୍ଷ ହେଲା।
ଆଚ୍ଛା।
ଆଜ୍ଞା।
ମାନେ ଲଭ ମ୍ୟାରେଜ ନା ଆରେଞ୍ଜ?
ଆଜ୍ଞା, ଲଭ ମ୍ୟାରେଜ। ମୁଁ ଯେତେବେଳେ 7 କ୍ଲାସରେ ପଢୁଥିଲି, ସେତେବେଳେ ମୋ ହଜବେଣ୍ଡ ଆମ ଘର ପାଖାପାଖି ଆସିକି ମାନେ ସେ ରହୁଥିଲେ, ଦେଖିଥିଲେ, ମୋତେ କହିଥିଲେ କି ମୁଁ ବାହା ହେବି ତ ଏଇ ଝିଅକୁ ହିଁ ବାହା ହେବି। ତାପରେ ମୁଁ ସେସବୁ କିଛି ମାନେ ମାଇଣ୍ଡରେ ସିରିୟସ୍ ନେଇନଥିଲି। ତାପରେ ଏମିତି କଣ୍ଟିନ୍ୟୁ ସିଏ ମୋତେ ୱାନ୍ ସାଇଡ୍ ଲଭ୍ କରୁଥିଲେ, ମୁଁ ଆଭଏଡ୍ କରେ। +2 ପଢୁଥିଲି ସେତେବେଳେ ସେ ଘରେ ଜଣେଇଲେ। ଘରେ ଜଣେଇଲା ପରେ ଘରେ ମନା କଲେ, କହିଲେ ନାଇଁ, ସିଏ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଲା ପରେ ଆମେ ବାହାଘର କଥାରେ ମୁଣ୍ଡ ପୁରେଇବୁ। ତାପରେ +3 କମ୍ପ୍ଲିଟ୍ ହେଲା ପରେ ତାପରେ ମୋର ଗୋଟେ ସ୍ପେଶାଲ ଏଜୁକେସନ୍ ମାନେ ଆପ୍ଲାଏ କରିଥିଲି ସିଟି। ସିଟି ପାଇଁ ଏଣ୍ଟ୍ରାନ୍ସ ସିଷ୍ଟମ୍ ନଥିଲା, କୋରୋନା ଟାଇମ୍ ନା, ମାର୍କ ବେସିସ୍ରେ ହେଉଥିଲା। ସେଥିରେ ମୁଁ ସିଟି ଆପ୍ଲାଏ କରିଥିଲି। ତାଙ୍କ ଘର ଲୋକ ପ୍ରପୋଜାଲ ଦେଇଥିଲେ, ଝିଅ ତ +3 ସରିଗଲାଣି, ଆମେ ମ୍ୟାରେଜ କରିବା। ବାହାଘର କିଛି ଦିନ ଅଛି, 6-7 ଦିନ ଅଛି, ତ ମୋର ସିଲେକ୍ସନ କଲ୍ ଆସିଲା ଯେ ଏଇ ଜାଗାରେ ତମର ଆଡମିସନ ଅଛି ଏଇ ଡେଟ୍ରେ। ମୁଁ କହିଲି କେମିତି କ'ଣ, ତ ମ୍ୟାରେଜ ଠିକ୍ ହେଲାଣି, ଆଉ ଏସି କ'ଣ ଡିଷ୍ଟାନ୍ସ କ୍ଲାସ୍ ହେଇପାରିବ? ସେ ମାନେ ମନା କଲେ, କହିଲେ ନାଇଁ ନାଇଁ, ଇଏ ତ ଟିଚର ଟ୍ରେନିଂ, ମାନେ ଆପଣ ପ୍ରାକ୍ଟିକାଲ ଅଛି, ତାପରେ ସ୍ପେଶିଆଲ ଚାଇଲ୍ଡ ମାନଙ୍କୁ ଶିକ୍ଷା ଦେବା ଟ୍ରେନିଂ ନେବାକୁ ପଡ଼ିବ, ତ 2 ଇୟର କମ୍ପ୍ଲିଟଲି ଏଠି ହଷ୍ଟେଲରେ ରହିବାକୁ ପଡ଼ିବ, ନୁହେଁ ତ ରୁମ୍ ନେଇକି ରହିବାକୁ ପଡ଼ିବ।
ଯେତେବେଳେ ଏସବୁ ଶୁଣିଲି, ମୁଁ ପୁରା ସକ୍ ହେଇଥିଲି, କ'ଣ କରିବା ଆଉ ବାହାଘର ପରେ ତ 2 ଇୟର୍ସ ପୁରା ଛାଡ଼ିବେ କି ନାହିଁ ଘରେ। ଆଉ ଆମ ପରମିସନ୍ ନେବାକୁ ପଡ଼ିଥିଲା। ପଚାରିଲା ପରେ ଶାଶୁଘର ଲୋକ ରାଜି ହେଇଯାଇଥିଲେ। କହିଲେ, ଓ 2 ଇୟର୍ସ ହଉ କି ଯେତେ ବି ହଉ, ଆମେ କ୍ୟାରିୟର ପାଇଁ ଆମେ କିଛି ପଛଘୁଞ୍ଚା ଦେବୁ ନା। ଆମ ଶ୍ୱଶୁର ପୁରା ସପୋର୍ଟ କରିଥିଲେ, ଆମ ବୋହୂ ପଢ଼ିବ, କିଛି ଅସୁବିଧା ନାହିଁ। ମ୍ୟାରେଜ ହେଲା ପରେ ଏବେ ମ୍ୟାରେଜ 3 ଇୟର୍ସ ହେଇଛି, କମ୍ପ୍ଲିଟ୍ ହେଇଗଲାଣି 3 ଇୟର୍ସ। ପୁଅ ଛୋଟ ଅଛି ନା, ମୁଁ ଜବ୍ କରିନି।
ସ୍ପେଶାଲ ଚାଇଲ୍ଡ ମାନଙ୍କୁ ପାଠ ପଢେଇବାର ଇଚ୍ଛା କଣ ଆଗରୁ ଥିଲା?
ମାନେ ଏମିତି ତ ଜେନେରାଲ ପିଲାଙ୍କୁ ସମସ୍ତେ ପାଠ ପଢ଼େଇ ପାରିବେ, କିନ୍ତୁ ସ୍ପେଶିଆଲ ପିଲାମାନଙ୍କୁ ପାଠ ପଢ଼େଇବା ଗୋଟେ ଭାଗ୍ୟର କଥା, କାହିଁକିନା ସେମାନେ ସାଧାରଣ ପିଲାଙ୍କ ସହିତ ସମାନ ନୁହନ୍ତି, ତାଙ୍କୁ ଟିକେ ଏକ୍ସଟ୍ରା ଆଜ୍ଞା, ଯେମିତିକି ତାଙ୍କୁ ସାଇନ୍ ଲାଙ୍ଗୁଏଜ, ମୁଁ ଯୋଉ କୋର୍ସ କରୁଥିଲି ସେଟା ହିୟରିଂ ଇମ୍ପେୟାର, ମାନେ ଶ୍ରବଣ ବାଧିତ, ଯେଉଁମାନେ କହିପାରୁନଥିବେ, ଶୁଣି ପାରୁନଥିବେ, ସେମାନଙ୍କୁ ଆମେ ସାଇନ୍ ଲାଙ୍ଗୁଏଜରେ
ଆଟେନସନ ଦେବାକୁ ପଡେ। ଆପଣ ତ ସାଇନ୍ ଲାଙ୍ଗୁଏଜ ନିହାତି ଜାଣିଥିବେ।
ଆଜ୍ଞା। ପିଲାମାନଙ୍କୁ ପାଠ ପଢ଼ିବାକୁ ଗଲେ ନିଜକୁ ସ୍ପେଶିଆଲ ବନେଇବାକୁ ପଡ଼ିଥାଏ। ତାଙ୍କୁ ସେମିତି ଆଟ୍ରାକ୍ଟିଭ କରିକି କେମିତି ମାନେ ମୋଟିଭେସନ କରିପାରିବା, ସେମାନେ ବି ନିଜକୁ ମାନେ ଦୁଃଖିତ ମନେ କରିପାରିବେନି ଯେ ଆମେ ବି କଥା କହିପାରୁନୁ କି ଶୁଣିପାରୁନୁ, ମାନେ ଆମେ ବି ପାଠ ପଢ଼ିପାରିବୁନି କି ନିଜର ଲକ୍ଷ୍ୟରେ ପହଞ୍ଚି ପାରିବୁନୁ। ଆମେ ତାକୁ ମୋଟିଭେଟ୍ କେମିତି କରିପାରିବା, ସେଇଟା ଗୋଟେ ଏକ୍ସପିରିଏନ୍ସ ରହିବା ଦରକାର। ତାପରେ ମୋ ହଜବେଣ୍ଡ ସେ କଥା ସବୁବେଳେ ମୋତେ ଇନ୍ସପାୟାର କରନ୍ତି, ତମେ ଭଲ କରିପାରିବ, ତମେ ବି ପିଲାମାନଙ୍କୁ ନିଜ ଲକ୍ଷ୍ୟରେ ପହଞ୍ଚେଇ ପାରିବ, ଏତିକି କନଫିଡେଣ୍ଟ ମୋର ତମ ଉପରେ ଅଛି। ମୋ ହଜବେଣ୍ଡ ସବୁବେଳେ ସେ କଥା କୁହନ୍ତି।
ପ୍ରକୃତରେ ଆପଣଙ୍କ ଭିତରେ ସେଇ ଭଗବାନ ସେଇ ଶକ୍ତି ଦେଇଛନ୍ତି, ପିଲାମାନଙ୍କୁ ପାଠ ପଢେଇକି ସ୍ପେଶାଲ ଚାଇଲ୍ଡ ମାନଙ୍କୁ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ କି ଆପଣ ଜଣେ ମାଧ୍ୟମ। ତ ସେମାନଙ୍କୁ ଯୋଉ ପଢେଇବାର ଯୋଉ ସୁଯୋଗ ଆପଣଙ୍କୁ ମିଳିଛି, ବହୁତ ବଡ ସୁଯୋଗ। ଆଉ ଆପଣ ସବୁବେଳେ ପିଲାମାନଙ୍କ ସହିତ ସେମିତି ଥିବେ। ରୋଷେଇବାସରେ ଇଣ୍ଟରେଷ୍ଟ ଅଛି ନା ନାଇଁ ଆପଣ?
ମୋର ସବୁଥିରେ ଇଣ୍ଟରେଷ୍ଟ ଅଛି। ମାନେ ମୁଁ ଘରେ ରହିଲେ ବି କ୍ରାଫ୍ଟ ବନାଏ, ତାପରେ ମାନେ ଆଲପନା, ରଙ୍ଗୋଲି, ମେହେନ୍ଦି, ପେଣ୍ଟିଂ, କଲରିଂ, ମାନେ ଆର୍ଟିଂ, ସବୁଥିରେ ମତେ ଏସବୁ ଭଲ ଲାଗେ କରିବା ପାଇଁ।
ମଜା ଲାଗିଲା କଥା ହେଇକି ପ୍ରତିମା ଦିଦିଙ୍କ ସହିତ। ଘରେ କିଏ କିଏ ଅଛନ୍ତି?
ଶାଶୁ, ଶ୍ୱଶୁର, ଯା, ଦିଅର, ମୋ ପୁଅ, ହଜବେଣ୍ଡ ଅଛନ୍ତି, ବୁଢ଼ୀ ମା, ପିଇସି, ତାଙ୍କ ପୁଅ।
Joint family?
ଆଜ୍ଞା।
ଓ, କେତେ ବର୍ଷ ହେଲା ବାହାଘର?
9 ବର୍ଷ ବାହାଘର ହେଇଗଲା।
ଆପଣ କଣ ପ୍ଲାନିଂ କରିଛନ୍ତି, କଣ କରିବେ?
ସିଏ ଜବ୍ କରୁଛନ୍ତି, ତାଙ୍କଠାରୁ ବଡ଼ ଜବ୍ରେ ମୁଁ ଅଛି। ଫ୍ୟାମିଲିରେ ସେ ଜବ୍ଟା ଆଉ ଫ୍ୟାମିଲି ଜବ୍ ମୋ ପାଇଁ ସେଇଟା ସବୁଠାରୁ ବଡ଼। ବାପା ବୋଉଙ୍କର ସପୋର୍ଟ, ଆଉ ଯେତେବେଳେ ସିଏ ଭଲ କହିଦିଅନ୍ତି କି କ'ଣ, ସେଇଟା ହେଉଛି ମୋ ପାଇଁ ସାଲାରୀ, ଆଉ ସେଇଟା ହିଁ ସବୁଠାରୁ ମୋ ପାଇଁ ବଡ଼ କଥା। ଏବେ ତ ମୁଁ ସେଇ ଜବ୍ଟା ହିଁ ଆଗକୁ କେମିତି ଭଲରେ କରିବି। ଛୁଟି ବି ନାହିଁ ସେଥିରେ, ସେ ଜବ୍ରେ ଛୁଟି ବି ମିଳିବନି।
ନିହାତି ପରିବାରକୁ ସମ୍ଭାଳିବା, ଯୋଉ ଫ୍ୟାମିଲି ଜବ୍ ଦିଦି ଆମର କହିଲେ, ତାର ସାଲେରୀ ନାହିଁ, କିନ୍ତୁ ଆପଣଙ୍କୁ 24x7 ଆପଣଙ୍କର ପ୍ରେଜେନ୍ସ ଦରକାର, ପରିବାରର କଥା ବୁଝିବା ଦରକାର। ଗୃହିଣୀ ଯିଏ ପ୍ରକୃତରେ ସେ ଗୃହିଣୀ ପାଇଁ କି କୌଣସି ଲେଜର ଟାଇମ୍ ନାହିଁ, ଫ୍ରି ଟାଇମ୍ ନାହିଁ ଯେ ସିଏ କିଛି ଗୋଟେ ଅଲଗା କୁଆଡେ କଣ କରିବ କି କଣ। ସବୁବେଳେ ସେ ଘରେ ରହିକି ନିଜ ପରିବାର କଥା ବୁଝିଥାଏ। ଏଇ ଫ୍ୟାମିଲି ଜବ୍ ଛାଡ଼ି ଦେଇକି ଆଉ କୋଉଥିରେ ଆପଣଙ୍କର ଇଣ୍ଟରେଷ୍ଟ ଅଛି, କଣ କରିବାକୁ ଭଲ ଲାଗେ?
ଗଛ ଲଗେଇବା ମୋତେ ଭଲ ଲାଗେ। ଯେବେ ମୋତେ ସୁଯୋଗ ମିଳିବ, ମୁଁ ସେଇ ଗାର୍ଡେନିଂ ଲାଇନରେ ହିଁ ଯିବି। ଗଛ ଲଗେଇବା, ତାକୁ କେମିତି ଆଗକୁ ନେବା, ସେଇଥିରେ ହିଁ ମୋତେ ଖୁସି ମିଳିବ। ମୁଁ ସେଇ କାମଟା ହିଁ ଆଗକୁ ନେବାକୁ ଚେଷ୍ଟା
ଖୁବ ସୁନ୍ଦର ଚିନ୍ତାଧାରା ରଖିଛନ୍ତି, ଆଗକୁ ବଢନ୍ତୁ। ନିଜ ପରିବାରକୁ ଯେମିତି ସବୁବେଳେ ସମୟ ଦଉଛନ୍ତି, ଫ୍ୟାମିଲି ଜବ୍ ଯୋଉ କରୁଛନ୍ତି ସେଇଥିରେ ସବୁବେଳେ ଆକ୍ଟିଭ ରୁହନ୍ତୁ। ପରିବାରର ଯୋଉ ଭଲ ପାଇବା ତାକୁ ସବୁବେଳେ ସାଉଁଟୁଥାନ୍ତୁ। ଆଉ ଲାଇଫରେ ଯାହା ବି ଆପଣଙ୍କର ଇଚ୍ଛା ଅଛି କରିବା ପାଇଁ କି, ସେଇ ଇଚ୍ଛାକୁ ବି ପୁରା କରନ୍ତୁ, ଏତିକି ୱିଶ କରିବି ମୁଁ। ଓକେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।